ଗଜପତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଲ୍ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ। ଗତକାଲି ମଙ୍ଗଳବାର ସ୍ଥାନୀୟ ରାଜନହରଠାରେ ଅଙ୍ଗନବାଡି କର୍ମୀ ଓ ସହାୟକମାନେ ଏକତ୍ରିତ ହେବା ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସରକାରୀ ବିରୋଧୀ ନାରା ଦେଇ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ଦାବି ନେଇ ଗତ ନଭେମ୍ବର 21 ତାରିଖରୁ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ତଥାପି ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ବେଳେ ଦିନକୁ ଦିନ ଆନ୍ଦୋଳନକୁ ଆହୁରି ତୀବ୍ର କରିବାରେ ଲାଗିପଡ଼ିଛନ୍ତି ଅଙ୍ଗନବାଡି କର୍ମୀ ଆଉ ସହାୟିକାମାନେ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମିନି ଅଙ୍ଗନବାଡି ଉଚ୍ଛେଦ କରାଯାଇ ସେମାନଙ୍କୁ ମୁଖ୍ୟ କର୍ମୀର ମାନ୍ୟତା ପ୍ରଦାନ କରିବା, ଦରମା ବୃଦ୍ଧି, ରନ୍ଧା ଖାଦ୍ୟ ପାଇଁ ଅନୁଦାନ ମୂଲ୍ୟ ବୃଦ୍ଧି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଆଦି 8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀମାନେ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଅଲ୍ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି ଅଙ୍ଗନବାଡି କର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ଅଞ୍ଜଳି ନାୟକ କହିଛନ୍ତି।
ଆମେ ଅନେକ ବର୍ଷ ଧରି ସରକାରଙ୍କ ପାଖରେ ବିଭିନ୍ନ ଆମର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ ସରକାର ଆମମାନଙ୍କ ପ୍ରତି ଅଣଦେଖା କରି ଚାଲିଛନ୍ତି। ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଏ ଅଙ୍ଗନବାଡ଼ି ଚାରୀମାନେ ଆଜି ସଫଳ ରୂପାୟନ କରି ସରକାରଙ୍କୁ, ଆମର ରାଜ୍ୟ ସରକାରଙ୍କୁ ଦେଶର ଏକ ନମ୍ବର ସରକାର ବୋଲି ବିବେଚିତ କରିବାରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଭୂମିକା ରହିଛି। ଆମେମାନେ ଯେତେବେଳେ ଆନ୍ଦୋଳନରେ ଓହ୍ଲାଉଛୁ, ସରକାର ସେତେବେଳେ ମନେ ପଡ଼ିଯାଉଛି ସରକାରଙ୍କର ଯେ ଏଇ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉଛି ଗୋଟେ କେନ୍ଦ୍ରର। କିନ୍ତୁ ଯେତେବେଳେ ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ସଫଳ କରୁଛୁ, ତେଣୁ ମୁଁ ଚାହୁଁଛି, ମୁଁ ରାଜ୍ୟ ସରକାରଙ୍କୁ ବିନତି କରୁଛି ଆଉ ଆମର ଯେଉଁ ଦାବିପତ୍ର ଗୁଡ଼ାକ ରହିଛି, ମୁଁ ତାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଚାହୁଁଛି। ଏଭଳିଆ ଭାବରେ 8 ଗୋଟା ଦାବି ରହିଛି। ଆଉ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେବ, ଆମେ ନବୀନ ନିବାସ ଘେରାଉ କରିବୁ। ଆଗାମୀ ଆମର 3 ତାରିଖରେ ଆମର ରହିଛି, ଯାହାକି ଆମେ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରହିଛି। ତାପରେ ବି ଯଦି ସରକାର ଆମମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆମେ ଚକ ଅଖ ବନ୍ଦ କରି ଆଉ ଆନ୍ଦୋଳନଟାକୁ ଆମେ ତୀବ୍ର ରୂପ କରିବୁ। ଆଜି ଗଜପତି ଜିଲ୍ଲାର 7ଟା ଯାକ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।